ଆରେ ରାଜ୍ୟରେ ଗୋଟିଏ ନିଆଁ ଲଗା ସରକାର ଚାଲିଛି, ସରକାର ଥିଲା ଭଳି ଜଣା ପଡୁନାହିଁ। ଏକ ନମ୍ବର ହାଟରେ ନିଆଁ ଲାଗିଲା, ଆପଣମାନେ ଦେଖିଛନ୍ତି କ'ଣ ଆକ୍ସନ ହେଲା, ରିଆକ୍ସନ ଏବଂ ଆକ୍ସନ କ'ଣ ହେଲା। ମଲରେ ନିଆଁ ଲାଗିଲା, ଆକ୍ସନ ଏବଂ ରିଆକ୍ସନ କ'ଣ ହେଲା, କିଛି ନାହିଁ। ଆଉ ବର୍ତ୍ତମାନ ଏଠି ଯୋଉ ନିଆଁ ଲାଗିଛି, ଆ ଦେହରେ ମୃତ୍ୟୁବରଣ କରିଛନ୍ତି। ସିଷ୍ଟମ ପୁରା ପାରାଲାଇଜଡ। ଉପର ମୁଣ୍ଡରେ ଯଦି ପାଣି ଗୋଳିଆ ହବ ହୀରାକୁଦରେ, ତଳ ମୁଣ୍ଡରେ ପାଣି ଗୋଳିଆ ହବ। ଇଏ ତ ମୋରାଲ ରେସ୍ପନ୍ସିବିଲିଟି ନେବେ ନାହିଁ। ଆମେ ତାଙ୍କଠୁ ମଧ୍ୟ ଏକ୍ସପେକ୍ଟ କରୁନୁ ଯେ ଏମାନେ ମୋରାଲ ଗ୍ରାଉଣ୍ଡସରେ କେବେ ଇସ୍ତଫା ଦେବେ। ଅତନୁ ସବ୍ୟସାଚୀ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ହେଇଥିଲା ଅଗ୍ନିକାଣ୍ଡ, ସେ ରିଜାଇନ୍ କରିଥିଲେ। ଇଏ ତ SCB medical college, ଯୋଉଟା sea tanker of our health system, ଏଠି ଯେତେବେଳେ ହେଲା ଏମାନେ କାର୍ଯ୍ୟକ୍ରମ କଲେ ନାହିଁ। ଆମେ ତାଙ୍କଠୁ ଏକ୍ସପେକ୍ଟ କରୁନୁ। ଇଏ ଲୋକଙ୍କ ସରକାର ନା ସରକାର ନାହିଁ ବୋଲି ଜଣାପଡୁଛି। ମୁଁ କହିବା ପାଇଁ ଚାହୁଁଛି ଯେ ଏମାନଙ୍କର ବଡ଼ ନେତାମାନେ ଏପଷ୍ଟିନ୍ ଫାଇଲରେ ଯେଉଁମାନେ ଧରା ହେଇଛନ୍ତି, ତାଙ୍କ କଥା ପଡୁଛି, ହାଟରେ ପଡି ଦାଣ୍ଡରେ ଗଡୁଛି। ସିଏ ରିଜାଇନ୍ ଦେଲେ କି? ସେ ମୋରାଲ ଗ୍ରାଉଣ୍ଡସରେ ଦେଲେ କି? ଏମିତି ଯୋଉ ଅଶୋକ ଟେନି ନା କିଏ ଗୋଟେ ଚଢେଇ ଦେଲା କୃଷକମାନଙ୍କ ଉପରେ, ଦେଲେ କି? ରେଜିଗ୍ନେସନ ଦେଲେ ନାହିଁ। ବ୍ରିଜଭୂଷଣ ଆମର ଯିଏ ରେସଲର, ଯେଉଁମାନେ ଅଲିମ୍ପିକ ମେଡାଲ ପାଇଥିଲେ, ତାଙ୍କ ସହିତ ଦୁର୍ବ୍ୟବହାର କଲା, ରେଜିଗ୍ନେସନ ଦେଲେ କି? ପାର୍ଲାମେଣ୍ଟ ଭିତରେ ଡାନିଶ ଅଲିକୁ ଗାଳି ଦେଲେ, ରେଜିଗ୍ନେସନ ଡିମାଣ୍ଡ ହେଲା କି? ଇଏ ସରକାର କୌଣସି ପ୍ରକାରର କାର୍ଯ୍ୟକ୍ରମ ନାହିଁ। ଜୁଡିସିଆଲ ଇନକ୍ୱାରି ଆଗରୁ ଯିଏ ଉପର ମୁଣ୍ଡରେ ବସିଛି, ସିଏ ମୋରାଲ ଗ୍ରାଉଣ୍ଡସରେ ରେଜିଗ୍ନେସନ ଦେଲେ ଉପର ମୁଣ୍ଡରେ ପାଣି ଯଦି ଗୋଳିଆ ନହବ, ତଳ ମୁଣ୍ଡରେ ଆକ୍ସନ ହବ। ନହେଲେ ତମେ ତମର ଟୁଆଟୁଇ ହେଉଥିବ। ଗୋଟାଏ ଜିଲ୍ଲାରୁ ସବୁ ଯାକ ପଦାଧିକାରୀ ଅଛନ୍ତି ନା ନାହିଁ ଇନକ୍ୱାରି କର। ଇଏ ମୁହଁ ମଲାଜରେ ଚାଲିବ? ସରକାର ଚାଲିବ କି? କିଏ ଦାୟିତ୍ୱରେ ଅଛନ୍ତି? ଗୋଟାଏ ବି କେହି ଗୋଟା ଉତ୍ତର ଦେବେ ନାହିଁ। ସେ ଅଫିସର କିଏ କେଉଁଝର ଜିଲ୍ଲାର? କଣ ପାଇଁ ତାକୁ ପ୍ରୋଟେକ୍ସନ ଦିଆଯାଉଛି? କିଏ ଦଉଛି ତାକୁ ପ୍ରୋଟେକ୍ସନ? ହଁ, ଏ ରାଜ୍ୟରେ ସରକାର ନାହିଁ, ସେଇ ସକାଶେ ବ୍ୟବସ୍ଥା ପାରାଲାଇଜଡ। ତେଣୁକରି ଆମେ ଆଜି ବ୍ୟବସ୍ଥା ବିରୁଦ୍ଧରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଇଏ ମାନେ ଉତ୍କଳ ନାହିଁ ନେତାର ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ ପ୍ରଭୁ ବଞ୍ଚେଇବେ ଓଡ଼ିଶାର ଲୋକଙ୍କୁ। ତାଙ୍କର କୌଣସି ମନରେ ଟିକେ ଦରଦ ନାହିଁ। ଝୁଣ୍ଟି ପଡୁଥିବା ଲୋକଙ୍କ ପାଇଁ ଯଦି ଦରଦ ଟିକେ ମନରେ ନାହିଁ, ଗର୍ବ ଅହଙ୍କାର ଭରି ହେଇଛନ୍ତି, ତା ଦ୍ୱାରା କାର୍ଯ୍ୟକ୍ରମ ଚାଲିବ ନାହିଁ। ତାଙ୍କ ଚୈତନ୍ୟ ଉଦୟ ହେଉ, ତାକୁ ହାତ ଯୋଡ଼ି ନିବେଦନ କରୁଛି, ଆକ୍ସନ ନିଅ, ରାଜନୀତିରେ ଆକ୍ସନ ନିଅ, ଲୋକଙ୍କ ପାଖରେ ଉତ୍ତରଦାୟୀ ହୁଅ। ତାପରେ ଯଦି ତମ କୌଣସି ଦୋଷ ନଥିବ, ଆମେ ତମକୁ ସାଲ୍ୟୁଟ କରିବୁ, କିନ୍ତୁ ପରମ୍ପରାକୁ ବଜାୟ ରଖ। କଣ ମେସେଜ ଦେବା ପାଇଁ ଏମାନେ ଇଚ୍ଛା କରୁଛନ୍ତି?
ରାଜା ଭାଇ ଯେଉଁ କହୁଥିଲେ ଏବେ ରାଜା ସ୍ବାଇଁ, ସେ ନିଜେ କହିବେ ତାଙ୍କ ଶାସନରେ ଶାସନଟା କେମିତି ଚାଲିଥିଲା। ସେ ତ ନିଜେ ଅନୁଭବୀ ନା। ଇଆଡ଼େ ବାହାରେ ଗୋଟେ କଥା କହୁଛନ୍ତି, ଭିତରେ ଗୋଟେ କଥା ଭାବୁଛନ୍ତି ରାଜା ସ୍ବାଇଁ। ଆମର କହିବା କଥା, ତମେ ଭିତରେ ଯାହା ଭାବୁଛ ବାହାରେ ସେଇଟା ପରିପ୍ରକାଶ କର, କିଏ ମନା କରୁଛି? ଆମର 3 ଜଣ ରାଜ୍ୟସଭା ସଦସ୍ୟ ଜିତିଲେ, ଆମେ କୌଣସି ଉତ୍ସବ କରିନୁ, ଆମେ ବାଣ ଫୁଟେଇନୁ। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଥିଲା, ମନମୋହନ ସାମଲଙ୍କର ନିର୍ଦ୍ଦେଶ ଥିଲା, ମୋହନ ମାଝୀଙ୍କର ନିର୍ଦ୍ଦେଶ ଥିଲା ଯେ କୌଣସି ପ୍ରକାର ଉତ୍ସବ ପାଳନ ହେବ ନାହିଁ। ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି ଆମର କଟକରେ ହସ୍ପିଟାଲରେ, ଯାହାଦ୍ୱାରା କି କିଛି ଲୋକ ଆମର ଦେହାନ୍ତ ହୋଇଯାଇଛି। ଆମେ ସମସ୍ତେ ଦୁଃଖିତ, ଓଡ଼ିଶା ଦୁଃଖିତ ଏଥିପାଇଁ। ଆଉ ଏମାନେ ବଡ଼ ଭାଷଣ ମାରୁଛନ୍ତି, ତାଙ୍କର ଶାସନ କେମିତି ଥିଲା ଆମେ ଜାଣିନୁ? ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି? ବିରୋଧୀ ଦଳ କ'ଣ ଜାଣିନାହାନ୍ତି? ଇଏ ଡ୍ରାମା ଯଦି କରିବାର ଅଛି ଡ୍ରାମା କରିବେ, କ'ଣ ଅଛି? ଲୋକ ଦେଖୁଛନ୍ତି ଡ୍ରାମା। ତାଙ୍କ କଥାକୁ କିଏ ପଚାରୁଛି?
ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ଜୁଡ଼ିସିଆଲ ଏନକ୍ୱାରି ବି ହେଇଛି। ସବୁ କଥା ଯାହା କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନେବା କଥା ନିଆହେଇଛି। ପ୍ରକୃତ ଦୋଷୀ କିଏ? 24 ବର୍ଷ ଶାସନ କଲ, ଏବେ ବର୍ଷେ ଦେଢ଼ ବର୍ଷ ହେଲା ଶାସନ ଛାଡ଼ିଛ, କ'ଣ କରିଛ SCB medical college ପାଇଁ? କାହିଁକି SCB କଲେଜର ଦୁରାବସ୍ଥା ଆଜି? ଆଜି ଆମ ସରକାର ଆସିଲା ପରେ ମୋହନ ମାଝୀ 1000 କୋଟି ଟଙ୍କା ଦେଇଛନ୍ତି for the development of SCB. ଏସ୍ସିବିର ଉନ୍ନତିକରଣ କରିବା ପାଇଁ 1000 କୋଟି ଦେଇଛନ୍ତି। କିଛି କରିନାହାନ୍ତି ଆଜ୍ଞା ଏମାନେ। ଏମାନେ ଖାଲି ଭାଷଣବାଜିରେ ଗୋଟେ ତାମିଲିଆନ କଥାରେ କେତେବେଳେ, ଆଉ କାହା କଥାରେ କେତେବେଳେ, କେବଳ ଓଡ଼ିଶାଟାକୁ ହରିଲୁଟ କରିକିରି ଚାଲିଛନ୍ତି। ପ୍ରକୃତ କାମ ଏବେ ଦେଢ଼ ବର୍ଷ ହେଲା ଆପଣମାନେ ଦେଖୁଛନ୍ତି, ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଦେଖୁଛନ୍ତି। ଇଏ ଦୁର୍ଘଟଣା ଖାଲି ସେମାନଙ୍କୁ ଆଘାତ ଦେଇନି, ଆମକୁ ବି ଆଘାତ ଦେଇଛି। ମୁଖ୍ୟମନ୍ତ୍ରୀ ସକାଳୁ ଉଠିକିରି ଧାଇଁଥିଲେ, କେବେ ନବୀନ ପଟ୍ଟନାୟକକୁ ଯିବାର ଦେଖିଥିଲେ? ସିଏ ରଜା ଉଆସରେ ରହୁଥିଲେ, ଏବେ ଯାଉଛନ୍ତି, ହାତରୁ ସବୁ ଖସିଗଲାଣି, ଆଉ କିଛି ନାହିଁ। ସେଇଟାକୁ ଡାଇଭର୍ଟ କରିବା ପାଇଁ ଲୋକେ ଯେଉଁ ଭାବୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳ ସରିଗଲା ବୋଲି, ସେଇଟାକୁ ଡାଇଭର୍ଟ କରିବା ପାଇଁ, ସେଇ ବାଟକୁ ଅନ୍ୟ ବାଟରେ ନେବା ପାଇଁ ବର୍ତ୍ତମାନ ଏଇଟାକୁ ଧରିକିରି ରାଜନୀତି କରୁଛନ୍ତି। ତା ଛଡ଼ା ଅନ୍ୟ କିଛି ନାହିଁ। ଧନ୍ୟବାଦ।